ହଲିଉଡ୍ ଅଭିନେତା ଖ୍ରୀଷ୍ଟିଆନ ଓଲିଭରଙ୍କ ମୃତ୍ୟୁ। ବିମାନ ଦୁର୍ଘଟଣାରେ ଦୁଇ ଝିଅଙ୍କ ସହିତ ଆମେରିକୀୟ ଅଭିନେତା ଖ୍ରୀଷ୍ଟିଆନଙ୍କ ମୃତ୍ୟୁ ଘଟିଛି। ପୂର୍ବ କାରିବିଆନର ଏକ ଦ୍ୱୀପ ନିକଟରେ ତାଙ୍କର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପୋଲିସର ସୂଚନା ଅନୁସାରେ ଗତ ଗୁରୁବାର ବିମାନଟି ସେଣ୍ଟ ଲୁସିଆ ଅଭିମୁଖେ ଯାଉଥିବା ବେଳେ ବେକିଆ ନିକଟ ପେଟିଟ୍ ନେଭିସ୍ ଦ୍ୱୀପ ନିକଟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଖ୍ରୀଷ୍ଟିଆନଙ୍କ ସାଙ୍ଗରେ 12 ବର୍ଷୀୟା ଝିଅ ଏନିନ୍ କ୍ଲେପର ଏବଂ ସାନ ଝିଅ 10 ବର୍ଷୀୟା ମଦିତା କ୍ଲେପର ଥିଲେ ବୋଲି ଚିହ୍ନଟ ହୋଇଛି। ପୋଲିସ ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ଦୁର୍ଘଟଣାର କାରଣ ଜଣାପଡ଼ିନାହିଁ। ଦୁର୍ଘଟଣାରେ ପାଇଲଟ ରବର୍ଟ ସାକ୍ସଙ୍କର ମଧ୍ୟ ମୃତ୍ୟୁ ଘଟିଛି। 51 ବର୍ଷୀୟ ଜର୍ମାନ ଜନ୍ମିତ ଅଭିନେତା ଖ୍ରୀଷ୍ଟିଆନ ଡଜନେରୁ ଅଧିକ ଖ୍ୟାତନାମା ଚଳଚ୍ଚିତ୍ର ଏବଂ ଟେଲିଭିଜନ ଶୋରେ ଅଭିନୟ କରିଛନ୍ତି। 2008ର ମୁଭି ସ୍ପିଡ୍ ରେସର ଏବଂ ଦି ଗୁଡ୍ ଜର୍ମାନ ଅନ୍ତର୍ଭୁକ୍ତ ଏହା ଭିତରେ। ସେଭଳି 1990 ଦଶକର ଧାରାବାହିକ Saved by the Bell the New କ୍ଲାସ୍ର ଏକ ସିଜନ୍ ପାଇଁ ବ୍ରାଇନ୍ କେଲର ନାମକ ଏକ ସ୍ୱିସ୍ ଛାତ୍ର ଭୂମିକାରେ ସେ ଅଭିନୟ କରିଥିଲେ।